ଖଣ୍ଡପଡ଼ାର ଜଣେ ଲୋକପ୍ରିୟ ନେତା ତଥା ସୁଦୀର୍ଘ କାଳ ପର୍ଯ୍ୟନ୍ତ ରାଜନୀତି ଆକାଶରେ ରହି ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଯାହାଙ୍କର ଯୋଗଦାନ ରହିଥିଲା, ଯିଏ ବିଧାନସଭାର ଉପବାଚସ୍ପତି ରୂପେ ମଧ୍ୟ ଏ ପବିତ୍ର ଗୃହରେ ନିଜର କୀର୍ତ୍ତି ସ୍ଥାପନ କରିଯାଇଛନ୍ତି, ଏଭଳି ଲୋକପ୍ରିୟ ପୂର୍ବତନ ଉପବାଚସ୍ପତି, ପୂର୍ବତନ ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଭୂତି ଭୁଷଣ ସିଂହ ମର୍ଦ୍ଦରାଜଙ୍କର ଗତକାଲି ରାତି 2:30 ସମୟରେ ଦେହାନ୍ତ ହେଇଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଣେ ଲୋକପ୍ରିୟ ନେତା ହିସାବରେ, ପ୍ରଜାବତ୍ସଳ ରାଜା ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଯୌବନ ଏବଂ ଅଦ୍ୟାବଧି ଜନସେବାରେ ବ୍ରତୀ ଥିଲେ। ମେଳାପି ହସ ହସ ମୁହଁ, ସମସ୍ତଙ୍କୁ ଆପଣାର କରିନେବାର କଳା ଯାହା ପାଖରେ ଥିଲା, ଏଭଳି ଜଣେ ନେତାଙ୍କୁ ଆଜି ନିଶ୍ଚିତ ଭାବରେ ହରେଇକିରି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଓଡ଼ିଶା ରାଜନୀତିରେ ଜଣେ ପ୍ରବୀଣ, ଧୁରୀଣ, ଜ୍ଞାନୀ, ବିଦ୍ୱାନ ନେତା ହିସାବରେ ନିଶ୍ଚିତ ଭାବରେ ରାଜ୍ୟ ଏଭଳି ଜଣେ ନେତୃତ୍ୱଙ୍କୁ ହରେଇଛି। ମୁଁ ତାଙ୍କ ପରିବାର ବର୍ଗଙ୍କ ଦୁଃଖରେ ମର୍ମାହତ ହୋଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଆଉ ଦିବଙ୍ଗତ ନେତା ବିଭୂତି ଭୁଷଣ ସିଂହ ମର୍ଦ୍ଦରାଜଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃଖ ସହନ କରିବା ପାଇଁ ଭଗବାନ ଅସୀମ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ତିନିଥର ବିଧାୟକ ଏବଂ 1996ରୁ 2000 ମସିହା ପର୍ଯ୍ୟନ୍ତ ଯେତେବେଳେ ଶ୍ରୀଯୁକ୍ତ ଚିନ୍ତାମଣି ଦାନ ସାମନ୍ତରାୟ ବିଧାନସଭାର ବାଚସ୍ପତି, ତତ୍ସମୟରେ ଶ୍ରୀଯୁକ୍ତ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ ଉପବାଚସ୍ପତି ରୂପେ ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଧାନସଭା ତାଙ୍କ କୀର୍ତ୍ତିକୁ କେବେ ବି ଭୁଲିବ ନାହିଁ।
ଆଜି ବିଧାନସଭାରେ ଯେଉଁଭଳି ଭାବରେ ବାଚସ୍ପତି ମହୋଦୟଙ୍କୁ ଧନ୍ୟବାଦ କରିବି, ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବି, ପ୍ରଭାତୀ ବାବାଙ୍କୁ ଆଜି ଏଭଳି ଏକ ଶ୍ରେଷ୍ଠ ସମ୍ମାନ ବାବାଙ୍କୁ ଦେଇଛନ୍ତି। ସେ ସଦାବେଳେ ବିଧାନସଭାରେ ଉପବାଚସ୍ପତି ପଦକୁ ନେଇକି ବହୁତ ଗର୍ବିତ ଥିଲେ ଏବଂ କେବଳ ଏହା ତାଙ୍କର ଗର୍ବ ନଥିଲା, ଇଏ ଖଣ୍ଡପଡ଼ା, ସମଗ୍ର ଖଣ୍ଡପଡ଼ା ଅଞ୍ଚଳର ଗର୍ବ ଥିଲା। ତେଣୁ ଆଜି ତାଙ୍କର ଏଠି ପହଞ୍ଚିକି ଯେଉଁ ସମ୍ମାନ ତାଙ୍କୁ ଦିଆଗଲା, ସେଥିପାଇଁ ପରିବାର ତରଫରୁ, ଖଣ୍ଡପଡ଼ା ଜନସାଧାରଣଙ୍କ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଶେଷକୃତ୍ୟ ଆଜି ଆମେ ବିଧାନସଭାରୁ ଏଠୁ ଗଲା ପରେ ଖଣ୍ଡପଡ଼ାରେ ରଖିବେ। ଖଣ୍ଡପଡ଼ା ରାଜବାଟୀରେ ତାଙ୍କ ଶେଷ ଦର୍ଶନ ପାଇଁ ରଖାଯିବ। ଆସନ୍ତାକାଲି ତାଙ୍କର ଖଣ୍ଡପଡ଼ା ଗଡ଼ରେ ତାଙ୍କୁ ପ୍ରସେସନରେ ନେଇକରି ଆମର ଯେଉଁ ପାରିବାରିକ ଶ୍ମଶାନ ଘାଟ ଅଛି, ସେଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଲୋକସଭା କନଷ୍ଟିଟ୍ୟୁଏନ୍ସିରେ ଖଣ୍ଡପଡ଼ା ଆସୁଛି କଟକରେ ଏବଂ ଆମର ହେଉଛି ଗଡ଼ଜାତ, ଯେଉଁ ପୂର୍ବ ଗଡ଼ଜାତ ଯେଉଁ ଓଡ଼ିଶାରେ ଆମର ଯେମିତି ନରସିଂହପୁର ବଡ଼ମା ତାର କଡ଼ରେ ଏବଂ ସେ ତାଙ୍କର ଖଣ୍ଡପଡ଼ା, ବୌଦ୍ଧ ଏସବୁ ପାଖାପାଖି ଗଡ଼ଜାତ ଅଞ୍ଚଳ। ତେଣୁ ତାର ସେ ରାଜପରିବାରରୁ ଥିଲେ ଏବଂ ତାଙ୍କର ପିତା ସ୍ୱର୍ଗତ ହରିହର ସିଂହ ମର୍ଦ୍ଦରାଜ, ସେ ତାଙ୍କର ଆମର ସେଚ ମନ୍ତ୍ରୀ ହିସାବରେ ବହୁ ବିକାଶମୂଳକ କାର୍ଯ୍ୟ କରିଥିଲେ ଏବଂ ନିଜେ ବିଭୂତି ବାବୁ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ ଏବଂ ଏଠି ଉପବାଚସ୍ପତିଠୁ ଆରମ୍ଭ କରି କଂଗ୍ରେସ ସରକାର ବେଳେ ଅନେକ ପଦବୀରେ ମଣ୍ଡନ କରିଥିଲେ। ତାଙ୍କ ପୁଅ ବି ଆମର ବିଧାୟକ ହେଇଥିଲେ ସିଦ୍ଧାର୍ଥ। ତେଣୁ ତାଙ୍କର ଗୋଟେ ଲୋକଙ୍କ ସାଙ୍ଗରେ ବି, ରାଜା ହେଲେ ବି ଖଣ୍ଡପଡ଼ାରେ ତାଙ୍କର ସମ୍ପର୍କ ସୌହାର୍ଦ୍ଦ୍ୟ ରହିଥିଲା ଏବଂ ସୋସିଆଲି ସେ ସମସ୍ତ ସାଙ୍ଗରେ ମିଶନ୍ତି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏବଂ ଜଣେ ଭଲ ମଣିଷ ଥିଲେ। ଏବଂ ତାଙ୍କର ଗୋଟେ ପରସ୍ୟୁଟ୍ ଥିଲା ସବୁ ବିଷୟ ଜାଣିବା ପାଇଁ, ଇଣ୍ଟେଲେକ୍ଚୁଆଲ ପରସ୍ୟୁଟ୍, ଯେ ଜାଣିକିରି ସବୁ ବିଷୟରେ ଜାଣିବାର ଯେଉଁ ଜିଜ୍ଞାସା ଏବଂ ତାକୁ ସେଥିରେ ଆହରଣ କରିବାର ଥିଲା, ଆବେଗ ଥିଲା। ତେଣୁ ତାଙ୍କର ଏ ମୃତ୍ୟୁରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ଅନ୍ୟମାନଙ୍କ
ବିଭୂତି ଭୂଷଣ ମର୍ଦ୍ଦରାଜଙ୍କର ଦେହାନ୍ତ ହେଇଛି, ପରଲୋକ ହେଇଛି। ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ସମାଜସେବୀ ଥିଲେ, ସମାଜ ସଂସ୍କାରକ ଥିଲେ, ଉପବାଚସ୍ପତି ଥିଲେ, ଖଣ୍ଡପଡ଼ା ଅଞ୍ଚଳରୁ ତିନି ତିନି ଥର ମଧ୍ୟ ବିଧାୟକ ଥିଲେ। ତାଙ୍କର ନିଧନରେ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ଆତ୍ମାଙ୍କୁ ତାଙ୍କର ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ଏବଂ ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ।